ଟାଉନ୍ ହଲ୍ କାମରେ ମହାଦୁର୍ନୀତି। ବିଲ୍ଡିଂ ନିର୍ମାଣର ମାତ୍ର 4 ବର୍ଷ ପରେ ସିଲିଂ ଖସିଲାଣି। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ ଥିବା ଟାଉନ୍ ହଲ୍। ଲୋକଙ୍କର ଦୀର୍ଘ ଦିନର ଦାବି ପରେ କୋଟି କୋଟି ଟଙ୍କା ବ୍ୟୟରେ ତିଆରି କରାଯାଇଥିଲା ଏହି ଟାଉନ୍ ହଲ୍। ହେଲେ ଏହାର ନିର୍ମାଣ କାମ କେତେ ଟଙ୍କାରେ ହୋଇଛି, କିଏ ଓ କେଉଁ ସଂସ୍ଥା କରିଛି, ଏ ସମ୍ପର୍କରେ ସୂଚନା ଫଳକଟିଏ ନାହିଁ। ଏପରିକି ଟାଉନ୍ ହଲ୍ ଭିତରେ ଚେୟାର ପଡ଼ିବା ସହ ଏସି ଏବଂ ଭେଣ୍ଟିଲେଟର ସୁବିଧା ମଧ୍ୟ ରହିବା କଥା, ହେଲେ ତାହା ମଧ୍ୟ ହୋଇନି। ଟାଉନ୍ ହଲ୍ କାମରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଉଠିଛି। ଏଥିପାଇଁ ଟାଉନ୍ ହଲ୍ର ମରାମତି ସହ ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି ବିନିକା ସହର ବାସିନ୍ଦା। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଟାଉନ୍ ହଲ୍ 3 କୋଟି ଟଙ୍କାର ଇଏ କରିକିରି କରାହେଇଥିଲା ଟାଉନ୍ ହଲ୍ଟା। କିନ୍ତୁ ବଡ଼ା ଦୁଃଖର କଥା, ଦେଖୁନ୍, ଟାଉନ୍ ହଲ୍ରେ ଗୋଟେ ଭେଣ୍ଟିଲେସନ୍ ସୁବିଧା ନାହିଁ, ବସବାର୍ ଲାଗି ଚେୟାର ସୁବିଧା ନାହିଁ, ସିଲିଂ ଫାଟିଗଲାନ, ପାନି ଦର ଦର ହେଇକିରି ଗଲୁଛେ। ମିଟିଂଟେ କର୍ମା କି କେନ୍ସି ଗୋଟେ ପ୍ରୋଗ୍ରାମଟେ କର୍ମା ବୋଲେ ବି କେନ୍ସି ସୁବିଧା ନାହିଁ, ପାଣି ଘର ବି ଫାଟିଗଲାନ ଆଜ୍ଞା। ଇତାର ଉପରେ ଗୋଟେ ଉଚିତ ତଦନ୍ତ କରାଯାଉ। ଆଗାମୀ ଦିନରେ ଯଦି ଇତାର ଉପରେ ଗୋଟେ ଉଚିତ ତଦନ୍ତ ନାଇଁ କରାଯିବା, ଆମେ ରାଜରାସ୍ତାକେ ଓହ୍ଲେଇକିରି ସେ ପଇସାର ହିସାବ ମାଗମୁ ଆର୍ ସେ ଘରର ହିସାବ ମାଗମୁ, କେନ୍ତା କରି କିଏ କାମ କରିଛନ୍ ଯେ।
ବିନିକା ଏନ୍ଏସି ପ୍ରଶାସନ ପକ୍ଷରୁ ପ୍ରାୟ 3 କୋଟି ଟଙ୍କାରେ ତିଆରି ହୋଇଥିଲା ଏହି ଟାଉନ୍ ହଲ୍। ଗତ 2020 ମସିହା ଫେବୃଆରୀ 3 ତାରିଖରେ ବୀରମହାରାଜପୁରର ପୂର୍ବତନ ବିଧାୟକ ତଥା ସେତେବେଳର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନ ହେବାର ମାତ୍ର 4 ବର୍ଷରେ ଟାଉନ୍ ହଲ୍ର ହାଲ ବେହାଲ। ଟାଉନ୍ ହଲ୍ରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର, ବିବାହ, ବ୍ରତ ଆଦି କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଟାଉନ୍ ହଲ୍ର କାମ ଅତି ନିମ୍ନମାନର ହୋଇଥିବାରୁ କେତେବେଳେ ସିଲିଂ ଖସୁଛି ତ ଆଉ କେଉଁଠାରେ କାନ୍ଥ ଫାଟି ଆଁ କରିଛି। କେତେବେଳେ କ'ଣ ଅଘଟଣ ହେବ ତାହା କହିବା ମୁସ୍କିଲ। ଫଳରେ ଆୟୋଜକ ଭୟଭୀତ ଅବସ୍ଥାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି।
ଦୀର୍ଘ ଦିନ ଧରି ବିନକାବାସୀ ଯେନ୍ ଆଶା କରିଥିବା ଟାଉନ୍ ହଲ୍ଟି ବନ୍ଦକେ ପାଟି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ ବିନକାବାସୀ ବହୁତ ମାନେ ଅନୁଭବ କରୁଥିଲୁ ଯେ ଖୁସି ରହୁଥିଲୁ ଯେ ଯାହା ବି ହଉ ବିନକାରେ ଟାଉନ୍ ହଲ୍ଟେ ହେଲା, ଆମର ଯେକୌଣସି ପ୍ରୋଗ୍ରାମ ଇନ କରବାର୍ ଲାଗି ସୁବିଧା ହେବା ବୋଲି। କିନ୍ତୁ କୋଟି କୋଟି ଟଙ୍କା ତାର ମାନେ ଖର୍ଚ୍ଚ କରିକି ବରଷ ଚାରେ ନେଇ ହୁଏ ଟାଉନ୍ ହଲ୍ଟା ଏନ୍ତା ହିସାବରେ ତାମାନେ କରାଯାଇ ତାର ମାନେ ଭାଙ୍ଗବାର ଉପରେ ମାନେ ଏଇଟା ଖସି ଯାଉଛି, ଉପରୁ ସେ ଛାତ ରାସ୍ତା ପଡ଼ି ଯାଉଛି, ବିଭିନ୍ନ ପ୍ରକାର ତାମାନେ ଅସୁବିଧାର ସମ୍ମୁଖୀନ ହେଉଛି।
ମାନେ ସବୁ ଯାକ ଫାଟିଗଲାନ ଆଉ ପାଣି ଗଳୁଛେ, କେନ୍ ମୁହୂର୍ତ୍ତରେ ବି ଛାତଟା ଭାଙ୍ଗି ଯିବାର ବହୁତ ସମ୍ଭାବନା ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଥିଲେ ବି ମାନେ କାର୍ଯ୍ୟକ୍ରମ ଯେହେତୁ ଅନ୍ୟ ଜାଗାରେ ଆଉ ସେନ୍ତା ସୁବିଧା ନାଇଁନ, କାମ କରବାର୍ ଲାଗି ବାଧ୍ୟ ହଉଛନ୍, କିନ୍ତୁ ଭୟଭୀତରେ ଅଛନ୍ କେତେବେଳେ ଭାଙ୍ଗିଯିବା କି ପଡ଼ିଯିବା ବୋଲିକରି। ଆଉ ଛାତ ମାନେ ସବୁ ଯାକ ଫାଟି ଫାଟି ଗଲାନ, ଅତି ନିମ୍ନମାନର କାମ ହେଇଛେ। ଯଦିଓ ବି 3 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେଇଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଚେୟାର ଖଣ୍ଡେ ନାଇଁ ପଡ଼ି ପାରବାର୍, ଏସି ବ୍ୟବସ୍ଥା ନାଇଁନ, ପଙ୍ଖା ବି ନାଇଁନ, ମାନେ ବହୁତ ଅସୁବିଧା ହଉଛେ ଗରମରେ। ମାତ୍ର ଖାଲି ଖର୍ଚ୍ଚଟା ହେଇଛେ, କିନ୍ତୁ କାମ କିଛି କେ ନାଇଁ ଆସିପାରବାର୍।
ଏପଟେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ଟାଉନ୍ ହଲ୍ର ଦୁସ୍ଥିତି ନେଇ ବଖାଣିଛନ୍ତି। କଂଗ୍ରେସ ଓ ବିଜେପି ପୂର୍ବ ସରକାର ଉପରେ ଦୋଷ ଲଦେଇଥିବା ବେଳେ ବିଜେଡି ବି ରଖିଛି ନିଜର ପ୍ରତିକ୍ରିୟା।
ଟାଉନ୍ ହଲ୍ଟା ହେଇଛେ, ବହୁତ ଦୁର୍ନୀତି ହେଇଛେ ବୋଲି ଆମେ ବିନକା ବାଲେ ଭାବୁଛୁ। କାଏଁଥିଲେ ବୋଲେ ଟାଉନ୍ ହଲ୍କେ ହେବାର୍ ଲାଗି 15ରୁ 20 ବରଷ ଲାଗିଗଲା, କିନ୍ତୁ ସେଇ ଟାଉନ୍ ହଲ୍ କମ୍ପ୍ଲିଟ୍ ହେଇସାରିଲା ପରେ 4ରୁ 5 ବରଷ ଭିତରେ ଏନ୍ତା ଅବସ୍ଥା ହେଇଯାଇଛି, କେନୁ ପାଏନ୍ ଗଲୁଛେ, କେନୁ କାନ୍ଥି ଫାଟି ଯାଇଛେ। ଟାଉନ୍ ହଲ୍ର ଅବସ୍ଥା ପୁରା ସାଂଘାତିକ ହେଇକି ଅଛି। ଇହାଦେ ଯେନ୍ ପ୍ରୋଗ୍ରାମ ମାନେ ବି କରବାର୍ ଲାଗି ଭାବୁଛନ୍ ଲୋକ୍, ତ ସବକର ନଜର ଡର ଲାଗୁଛି।
ସିଲିଂ ଖସୁଛେ ପ୍ରତ୍ୟେକ। ଆମେ କିଛି ଦିନ ପୂର୍ବରୁ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, କିଛି ଦିନ ବିତିଗଲାନ, ସେ ଜାଗାରୁ ମାନେ ସିଲିଂ ଖସିକି ପଡୁଥାଏ। ଯଦି ଆପଣ ସେ ଜାଗାରେ କିଛି କାର୍ଯ୍ୟକ୍ରମ କରିବେ, ପଡୁଛେ ସିଲିଂ ଖସିକରି, ବହୁତ ମାନେ ନିମ୍ନମାନର କାମ ହେଇଛେ ଆର୍ ଏଥିରେ ତଦନ୍ତ ହେବାର କଥା। ତ ମୁଇଁ ଚାହିଁବି ଏଥିରେ ତଦନ୍ତ କରାଯାଉ ଆର୍ ଯେନ୍ ଠିକାଦାର ଇ କାମ କେ କରିଛନ୍ ଆର୍ ଯେନ୍ ଅଫିସର ମାନେ ଇ ଦୁର୍ନୀତିରେ ଲିପ୍ତ ଅଛନ୍, ଗତ ସରକାରର ଅଫିସର ଆର୍ ଇଏ ଠିକାଦାର, ତାଙ୍କୁ ଦଣ୍ଡିତ କରାଯାଉ।
ତାକୁ ବନ୍ଦ ଗୋଟେ ଥିଲା, ବସଷ୍ଟାଣ୍ଡ ବନ୍ଦ ବୋଲୁଥିଲେ, ତାକେ ପଟା ହେଇକିରି ଟାଉନ୍ ହଲ୍ କରାହେଇଛି। ଆଉ ସେଟା ବର୍ତ୍ତମାନ ତ କ୍ରାକ୍ ହେଇଗଲାନ ଚାରିଆଡ଼ୁ। ଆଉ ସେନେ ଇହାଦେ ବର୍ତ୍ତମାନ ସୁରକ୍ଷାର ପ୍ରଶ୍ନବାଚୀ ହେଲାନ, ଆଗକେ ବସିଥିବା ଲୋକର କାଣା ହେବା ବୋଲିକିରି। ସେଥିର୍ଲାଗି ଆମେ ଏନ୍ସି ତରଫରୁ ସେଟା ଯେତ୍କି ହେବା ରକ୍ଷଣାବେକ୍ଷଣ କର୍ମୁ। ଆଉ ଚେୟାର ବି ନାଇଁ ପଡ଼ି ବୋଲୁଛନ୍, ଆଉ ଚେୟାର ବି ଆମେ ଏନ୍ସିରେ ପ୍ରସ୍ତାବ କରିକି ଚେୟାର ବି ପକାବାକେ ଆମେ ପ୍ରସ୍ତାବ କର୍ମୁ।
ଏନେଇ ଆମେ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସେ କାଉନସିଲ ବଡିରେ କଥା ପକାଇଛନ୍ତି। ଏପଟେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା କହିଛନ୍ତି, ଏନେଇ ମୁଁ ରିଭ୍ୟୁ କରିବି।
ସିଲିଂ ଖସିବାଟା ମୁଁ ତ ଦେଖିଛି, ସେଟାକୁ ମୁଁ ତ ରିନୋଭେସନ୍ କରିବା ଲାଗି ମୁଁ କାଉନସିଲ୍ ବୋର୍ଡ଼ରେ ମୁଁ କହିଛି। ଆପଣମାନେ ଯେଉଁଠି ତାମାନେ ଦେଖିବେ ଟିକେ ନିମ୍ନମାନର କାମ ହେଉଛି କି ଆପଣଙ୍କୁ ପସନ୍ଦ ଲାଗୁନି କି କୌଣସି ଲୋକମାନେ ଦେଖୁଛନ୍ତି ଖରାପ ଜିନିଷ ହେଉଛି, ସବୁବେଳେ ମୋର ଟିକେ ଦୃଷ୍ଟି ଆକର୍ଷଣ କରୁଥିବେ। ହଁ, ସେଇଟା ମଧ୍ୟ ମୁଁ କାଉନସିଲ୍ ବୋର୍ଡ଼ରେ ମୁଁ ସେଇଟା ପକାଇଥିଲି ଯେ ଆଉ ଥରେ ରିନୋଭେସନ୍ କରିକି ଗୋଟେ ଡିଜାଇନ୍ କରିବା ପାଇଁ। ଇକୋ ମଧ୍ୟ ହେଉଛି, ସେ ଇକୋ ଯଦି ନ ହେବ ମଧ୍ୟ ସେଦିନ ଆମେ କେମିତି ଆଉ ଟେକ୍ନିସିଆନ୍ ଆଣିକି ଆମେ ସେଟାକୁ ଇଏ କରିବା। ବହୁତ ସମୟରେ ଇକୋ ହେଉଛି ଯେନ୍ଟାକି ଆମେ ଶୁଭାଯାଉନି, ଆଉ ତାର ଉପରେ ମୋତେ ପଦକ୍ଷେପ ନେବା ଲାଗି ମୁଁ କାଉନସିଲ୍ ବୋର୍ଡ଼ରେ ମୁଁ ସେଇଟାକୁ କହିଛି।
ଇତାର ବି ମୁଇଁ ପାର୍ଟିକୁଲାର ସ୍ପେଶିଆଲି ତାକେ ମୁଇଁ ରିଭ୍ୟୁ କରମି, କାଣା ହେଇଛେ କାଣା ନାଇଁ ହେଇଛେ। ମନେ ପୁରା ଏବେ ସଠିକ୍ ଖବର ନାଇଁନ, କିନ୍ତୁ ଆପଣମାନ ମାଧ୍ୟମରେ ଜାଣିଲି ଆଉ ସେଟାକେ ରିଭ୍ୟୁ କରି କରି ଯିଏ ବି ସେଥିରେ ଇରେଗୁଲାରିଟି କରିଛେ ତାକେ ପୁରା ପନିସମେଣ୍ଟ ମିଲବା, ସେଥିଲାଗି ମୁଇଁ ପୁରା ଯତ୍ନବାନ ହେମି।
ସରକାର ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଟାଉନ୍ ହଲ୍ ନିର୍ମାଣ କରିଛନ୍ତି। ହେଲେ ଏଠି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ଟାଉନ୍ ହଲ୍ ଉଦ୍ଘାଟନ ହେବାର ମାତ୍ର 4 ବର୍ଷ ଭିତରେ କେଉଁଠି ଫାଟି ଆଁ କଲାଣି ତ ଆଉ କେଉଁଠି ପୁଣି ସିଲିଂ ଖସିବାକୁ ବସିଲାଣି, ଯେଉଁଥିପାଇଁ ଏହି ଟାଉନ୍ ହଲ୍ରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଟାଉନ୍ ହଲ୍ର ନିମ୍ନମାନର କାମ ଉପରେ ଏନ୍ଏସି ପ୍ରଶାସନ କି ପଦକ୍ଷେପ ନେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।